ଭାରତର ସ୍ଥଳ ସେନାର ମୁଖ୍ୟ ପଦ ଭାର ସମ୍ଭାଳିବା ପରେ ଏବେ ଜେନେରାଲ ମନୋଜ ପାଣ୍ଡେ ଆକ୍ସନ ମୋଡକୁ ଆସିଛନ୍ତି। ପୂର୍ବ ଲଦାଖ କ୍ଷେତ୍ରରେ ଭାରତ ଚୀନ ସୀମା ବିବାଦ ଲାଗି ରହିଥିବା ସମୟରେ ବର୍ତ୍ତମାନ ନୂଆ ସ୍ଥଳ ସେନା ମୁଖ୍ୟ ଭାବେ ଜେନେରାଲ ମନୋଜ ପାଣ୍ଡେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜେନେରାଲ ମନୋଜ ପାଣ୍ଡେ ରବିବାର ଦିନ ଜାତୀୟ ଗଣମାଧ୍ୟମ ସାମ୍ନାରେ ନିଜର ମନ୍ତବ୍ୟ ରଖିଛନ୍ତି। ଦେଶର ପ୍ରତିରକ୍ଷା ତାଙ୍କ ପାଇଁ ସବୁଠୁ ଉପରେ ଏବଂ ସେଥିପାଇଁ ସେ ସମସ୍ତ ପ୍ରତି ଆହ୍ୱାନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ତେବେ ଭାରତର ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଚୀନ ତାର କ୍ରମାଗତ ଭାବେ ସାମରିକ କାର୍ଯ୍ୟକଳାପ ସବୁ ବୃଦ୍ଧି କରିବାରେ ଲାଗିଛି। ଜେନେରାଲ ମନୋଜ ପାଣ୍ଡେ ବର୍ତ୍ତମାନର ମୁଖ୍ୟ ପ୍ରସଙ୍ଗ ଚୀନ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ସେ କହିଥିଲେ ଯେ ଭାରତ ଓ ଚୀନ ମଧ୍ୟରେ କଥାବାର୍ତ୍ତାର ପ୍ରକ୍ରିୟା ଜାରି ରହିଛି। ଆମର ବିଶ୍ୱାସ କି ଆଗକୁ ରାସ୍ତା ବି ଫିଟିବ। ହେଲେ ଏଭଳି ପ୍ରସଙ୍ଗରେ ସେ ସିଧାସଳଖ କହିଛନ୍ତି କି ଏଲ୍ଏସିରେ ଚୀନର କୌଣସି ବି ଭୁଲ କାର୍ଯ୍ୟକଳାପକୁ ସହ୍ୟ କରାଯାଇପାରିବ ନାହିଁ। ତେବେ ଏଠାରେ ଦେଶର ପ୍ରମୁଖ ପଦ ସମ୍ଭାଳିବା ପରେ ବର୍ତ୍ତମାନ ସେନା ପ୍ରମୁଖ ଚୀନକୁ ଏଭଳି କଡ଼ା ସନ୍ଦେଶ ଶୁଣାଇଛନ୍ତି। ଭାରତ ଏଲ୍ଏସିରେ ସମସ୍ତ ସ୍ଥିତି ଉପରେ କଡ଼ା ନଜର ରଖିଛି। କୌଣସି ପରିସ୍ଥିତିରେ ବି ଭାରତ ନିଜ ଭୂଖଣ୍ଡର ସାମାନ୍ୟ କ୍ଷତି ମଧ୍ୟ ହେବାକୁ ଦେବନି ବୋଲି ଆଜି ସ୍ପଷ୍ଟ କରିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଶତ୍ରୁପକ୍ଷର ସମସ୍ତ କାର୍ଯ୍ୟକ୍ରମ ଓ ଗତିବିଧି ଉପରେ ଭାରତୀୟ ସେନା କଡ଼ା ନଜର ରଖିଛି। ଦେଶର ସୁରକ୍ଷାରେ କୌଣସି ଉତ୍ତେଜନାପୂର୍ଣ୍ଣ ଗତିବିଧିର ମୁକାବିଲା ପାଇଁ ମଧ୍ୟ ସେନା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଜେନେରାଲ ମନୋଜ ପାଣ୍ଡେ ଆହୁରି ମଧ୍ୟ କହିଛନ୍ତି, ଗତ 2 ବର୍ଷ ଭିତରେ ଆମେ ଚୀନର ସୀମାରେ ନିଜର ସେନାକୁ ମୁତୟନ କରି ଆହୁରି ମଜବୁତ କରିଛୁ। କେବଳ ଏତିକି ନୁହେଁ, ଆମେ ଚୀନ ସୀମାରେ ଅତିରିକ୍ତ ସେନାଙ୍କୁ ମୁତୟନ କରିଛୁ। ଲଦାଖରେ ପୁରୁଣା ସ୍ଥିତିକୁ ଜାରି ରଖିବା ପାଇଁ ସେନା ପୂରା ଚେଷ୍ଟା ଜାରି ରଖିଛି। ଏଠାରେ ସେନାର ପ୍ରମୁଖ ଭାର ସମ୍ଭାଳିବା ପରେ ବର୍ତ୍ତମାନ ଜେନେରାଲ ମନୋଜ ପାଣ୍ଡେ ଆକ୍ସନ ମୋଡକୁ ଆସିଯାଇଛନ୍ତି। ସିଧାସଳଖ ଚୀନକୁ ତାର ଭୁଲ କାର୍ଯ୍ୟକଳାପ ମହଙ୍ଗା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। Bureau report, Odisha Bhaskar.